ପ୍ରଥମ ଥର ଦର୍ଶକମାନେ ଶିକାରକୁ ବଡ଼ ପର୍ଦ୍ଦାରେ ଦେଖିବେ, ଯେଉଁଥିପାଇଁ ଏକ୍ସାଇଟମେଣ୍ଟ ଅଛି, ନର୍ଭସନେସ୍ ଅଛି। କାରଣ ମୁଁ ଯେମିତି କୁହେ ସବୁବେଳେ ଯେ ଗୋଟେ ସିନେମା ଯେତେବେଳେ ଆମେ କରିଥାଉ, ତାର ସିଏ ତା ଡେଷ୍ଟିନେସନ୍ ବା ତାର ଯେତେବେଳେ ଦର୍ଶକମାନଙ୍କ ପାଖରେ ସିନେମାଟି ପହଞ୍ଚିଯାଏ, ଲାଗେ ଯେ ଆମର ପରିଶ୍ରମର ଫଳ ଆମକୁ ମିଳିଲା। ତ ଶିକାର କାଲିଠୁ ଆପଣ ସମସ୍ତଙ୍କର ହେଇଯିବ। ତ ସେଥିପାଇଁ ତାଙ୍କୁ ଆମର ସିନେମାର ପ୍ରଥମ ନିମନ୍ତ୍ରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରହିଲା। ଆଉ ଏଇଟା ସବୁବେଳେ ରହିଆସିଛି, ଯେତେବେଳେ ବି ଆମେ ଗୋଟେ କାହାଣୀ କରୁ, ଗୋଟେ ସିନେମା କରୁ, ସିନେମାର ରିଲିଜ୍ ପୂର୍ବରୁ ଆମ ଇଷ୍ଟ ଦେବତା, ଆମର ମାନେ ଆମ ଜଗାକୁ ଆମେ ଆମର ପ୍ରଥମ ନିମନ୍ତ୍ରଣ ଦେଇଥାଉ। ଆଉ ଠିକ୍ ସେମିତି ଏଥର ଶିକାର ପାଇଁ ମଧ୍ୟ ଆମେ ଆଗେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଯାଇକି ପ୍ରଭୁ।
ସବୁ ଏ ଭାଇ ଭାଇ ଡାକିନି, ମୁଁ ଡାକିନି, ମୋ ସାମ୍ନାରେ ହନୁମାନ ଡାକିବ, ମୁଁ ଭାଇ ଆଚ୍ଛା, ଏଇଠି ଦେଇଦିଅ, ଏଇଠି ଦେଇଦିଅ ଭାଇ। ହଉ ହଉ, ଭାଇ ଆସ ଭାଇ, ଆସ ଭାଇ। କୁଆଡ଼େ ଗଲ? ବୋଉ ଆସ, ବୋଉ ଆସ, ବୋଉ ବାରିପଟେ ନା ଆସ, ଆସ, ହ୍ୟାପି ବାର୍ଥଡେ, ଆସ
ଭାଇ।
ଭାଇ।
ଗୋଟିଏ ମେସେଜ, ଗୋଟିଏ ମେସେଜ, ଗୋଟିଏ ମେସେଜ।
ଆଉ କିଛି ଦରକାର ଭାଇ? ସେତିକି ଦରକାର, ଆଉ କିଛି ଦରକାର ନାହିଁ ଭାଇ, ସେତିକି ଦରକାର। ନା ନା, ହବନି।
All the best.
ଅଙ୍କିତର ତ ସମୟ ଏବେ, ସେ ସମୟ ଆସିବ। ଆସ ଅଙ୍କିତ। ତତେ କଣ କହିଛି? କୁଆଡ଼େ କାହିଁ ଯାଉଛୁ? ୟା ପରେ ଛାଡ଼ିଦିଅ, ୟା ପରେ ପଳେଇ ଆସିବ, ୟା ପରେ ଘରେ ଛାଡ଼ିଦିଅ, ପୁଣି ଆମ ଷ୍ଟେଜ।
और ये पारुल यूनिवर्सिटी के टॉप प्लेसमेंट।
Age and time has no effect on her. ସେତେବେଳେ ଗୋଜ ବାୟାଣୀ ସିଏ ଥିଲେ, ବାୟା ମୁଁ ହେଇଯାଇଛି।
ହଁ, କହିଦିଅ, କହିଦିଅ, କହିଦିଅ। ହଁ, କହିଦିଅ, କହିଦିଅ, କହିଦିଅ। ହଁ, କହିଦିଅ, କହିଦିଅ, କହିଦିଅ।